ସମୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର ଖବର। ଆତଙ୍କବାଦୀଙ୍କ ଆକ୍ରମଣରେ ପୁଣି ଥରିଲା ରୁଷ ରାଜଧାନୀ ମସ୍କୋ। କ୍ରୋକସ୍ ସିଟି ହଲ୍ରେ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ। ଆଉ ଏଥିରେ 70ରୁ ଅଧିକ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ପ୍ରାୟ 150 ଜଣ। ମସ୍କୋରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ନିନ୍ଦା କରିଛନ୍ତି ଭାରତ ସମେତ ଅନେକ ଦେଶ। ଅତୀତରେ ଅନେକ ଆକ୍ରମଣରେ ଦୋହଲି ଯାଇଛି ରୁଷର ରାଜଧାନୀ। ଗତ 25 ବର୍ଷ ମଧ୍ୟରେ ମସ୍କୋରେ ବହୁବାର ରକ୍ତର ହୋଲି ଖେଳିଛନ୍ତି ଆତଙ୍କବାଦୀ। 1999ର ଆପାର୍ଟମେଣ୍ଟ ବିଲ୍ଡିଂ ବିସ୍ଫୋରଣ, ପୁଣି 2002ରେ ଥିଏଟରର ସଙ୍କଟ। କେତେବେଳେ ମେଟ୍ରୋରେ ବୋମାମାଡ଼ ତ ଆଉ କେତେବେଳେ ଏୟାରପୋର୍ଟକୁ ଉଡ଼ାଇ ଦେଇଛନ୍ତି ଆତଙ୍କବାଦୀ। ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ଆଉ ଏକ ସଙ୍କଟରେ ପଡ଼ିଛି ରୁଷିଆ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା 25 ବର୍ଷରେ 6 ଭୟଙ୍କର ଆକ୍ରମଣ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ହିମାଚଳ ରାଜନୀତିରେ ହଲଚଲ। ବିଜେପିରେ ମିଶିଲେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ବିଦ୍ରୋହୀ ବିଧାୟକ। ଚିନ୍ତାରେ ସୁଖୁ ସରକାର। 39ରୁ 33କୁ ଖସିଲା ରାଜ୍ୟରେ କଂଗ୍ରେସ ଏମ୍ଏଲ୍ଏଙ୍କ ସଂଖ୍ୟା। ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ମାମଲା। ପୂର୍ବତନ ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ଏକାଧିକ ଠିକଣାରେ ସିବିଆଇର ରେଡ୍। କୋଲକାତା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ। 2023 ଡିସେମ୍ବରରେ ସାଂସଦ ପଦ ହରାଇଥିଲେ ମହୁଆ। ମସ୍କୋରେ ରକ୍ତର ହୋଲି ଖେଳିଲେ ଆତଙ୍କବାଦୀ। କ୍ରୋକସ୍ ସିଟି ହଲ୍ରେ ଆଖିବୁଜା ଗୁଳିମାଡ଼ ପରେ ବୋମାମାଡ଼। 70ରୁ ଅଧିକ ମୃତ, 145 ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ତିନିଟି ଉତ୍ତର ପୂର୍ବ ରାଜ୍ୟରେ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ ବିଜେପି। ମଣିପୁର, ମେଘାଳୟ ଓ ନାଗାଲ୍ୟାଣ୍ଡରେ ଆଞ୍ଚଳିକ ଦଳକୁ କରିବ ସମର୍ଥନ। ଏପ୍ରିଲ 19ରେ ହେବ ମତଦାନ। ଇଲେକ୍ଟୋରାଲ ବଣ୍ଡକୁ ନେଇ ଆସିଲା ବିଜେପି ନେତା ନୀତିନ ଗଡ଼କରୀଙ୍କ ମନ୍ତବ୍ୟ। କହିଲେ, ଟଙ୍କା ବିନା ରାଜନୈତିକ ଦଳ ଚଳାଇବା କଷ୍ଟ। ଭଲ ଉଦ୍ଦେଶ୍ୟ ନେଇ ନିର୍ବାଚନୀ ବଣ୍ଡ ଆଣିଥିଲେ ସରକାର। ସବୁ ଦଳ ମିଶି ନିଷ୍ପତ୍ତି ନେବା ଦରକାର। ଆଜି ବିଶ୍ୱ ପାଳିବ ଆର୍ଥ ଆୱାର। ରାତି 8:30ରୁ 9:30 ଯାଏ ଲାଇଟ୍ ବନ୍ଦ କରିବେ ଲୋକେ। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଞ୍ଚୟକୁ ନେଇ ସଚେତନତା। 178 ଦେଶ ପାଳୁଛନ୍ତି ଆର୍ଥ ଆୱାର। ପୃଥିବୀ ପାଇଁ ଗୋଟିଏ ଘଣ୍ଟା। ଆଜି ରାତି 8:30ରୁ 9:30 ଗୋଟିଏ ଘଣ୍ଟା ପାଇଁ ସାରା ବିଶ୍ୱ ପାଳିବ ଅର୍ଥ ଆୱାର। ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଏବଂ ଶକ୍ତି ସଞ୍ଚୟର ବାର୍ତ୍ତା ନେଇ ଅର୍ଥ ଆୱାର ପାଳିବେ ବିଶ୍ୱବାସୀ। ଅର୍ଥ ଆୱାର ଅଭିଯାନକୁ ସମର୍ଥନ କରି ନିଜ ଘରେ ଓ ଅଫିସ କାର୍ଯ୍ୟାଳୟଗୁଡ଼ିକରେ ଗୋଟିଏ ଘଣ୍ଟା ପାଇଁ ବିଜୁଳି ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଏହି ଅର୍ଥ ଆୱାର ପାଳିତ ହୋଇଆସୁଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀରେ ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ଆଉ 2008 ମସିହାରେ ଏହାକୁ 35ଟି ଦେଶ ପାଳନ କରିଥିଲେ। 2010 ମସିହାରେ ଆମେରିକାରେ ଏହାକୁ ସମର୍ଥନ ମିଳିଥିଲା। ଆଉ ଏବେ 178ଟି ଦେଶ ପାଳନ କରୁଛନ୍ତି ଅର୍ଥ ଆୱାର। 2016 ମସିହାରେ ମୁମ୍ବାଇରେ ଅର୍ଥ ଆୱାର ସମୟରେ 80 ମେଗାୱାଟ ବିଜୁଳି ସଞ୍ଚୟ ହୋଇପାରିଥିଲା। 2010 ମସିହାରୁ ଓଡ଼ିଶାରେ ମଧ୍ୟ ଅର୍ଥ ଆୱାର ପାଳନ କରାଯାଉଛି। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ବିଜୁଳି ବଞ୍ଚାଇବା ଦିଗରେ ବିଶ୍ୱବାସୀଙ୍କୁ ଜାଗୃତ କରିବା ଅର୍ଥ ଆୱାର ପାଳିବାର ମୁଖ୍ୟ ଉଦ୍ଦେଶ୍ୟ। ତିନିଟି ଉତ୍ତର ପୂର୍ବ ରାଜ୍ୟରେ ପ୍ରାର୍ଥୀ ଦେବ ନାହିଁ ବିଜେପି। ମଣିପୁର, ମେଘାଳୟ ଓ ନାଗାଲ୍ୟାଣ୍ଡରେ ଆଞ୍ଚଳିକ ଦଳକୁ ସମର୍ଥନ ଦେବ। ଭାରତୀୟ ଜନତା ପାର୍ଟି ଏନ୍ପିପି, ଏନ୍ଡିପିପି ଏବଂ ଏନ୍ପିଏଫ୍କୁ ସମର୍ଥନ ଦେବ। ଲୋକସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇସାରିଥିବା ବେଳେ ବିଭିନ୍ନ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। ବିଜେପି ମଧ୍ୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ହେଲେ ଉତ୍ତର ପୂର୍ବର ତିନିଟି ରାଜ୍ୟରେ ପ୍ରାର୍ଥୀ ଦେବ ନାହିଁ ବିଜେପି। ମଣିପୁର, ମେଘାଳୟ ଓ ନାଗାଲ୍ୟାଣ୍ଡରେ ବିଜେପି ଲୋକସଭା ନିର୍ବାଚନରେ କୌଣସି ପ୍ରାର୍ଥୀ ଦେବ ନାହିଁ। ସ୍ଥାନୀୟ ଦଳକୁ ବିଜେପି ସମର୍ଥନ ଦେବା ଲାଗି ନିଷ୍ପତ୍ତି ନେଇଛି। କ୍ଷମତାରେ ଥିବା ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିକୁ ପ୍ରାଥମିକତା ଦେଇ ବିଜେପି ଲୋକସଭା ନିର୍ବାଚନରେ 2 ଆସନ ଶିଲଂ ଓ ତୁରାରେ ଏନ୍ପିପି ପ୍ରାର୍ଥୀଙ୍କୁ ସମର୍ଥନ ଦେବ। ଆଉଟର ମଣିପୁର ଲୋକସଭା କ୍ଷେତ୍ରରେ ବି ବିଜେପି ପ୍ରାର୍ଥୀ ଦେବ ନାହିଁ। ସେହିଭଳି ନାଗାଲ୍ୟାଣ୍ଡର ଏକମାତ୍ର ଲୋକସଭା ଆସନରେ ଏନ୍ଡିପିପି ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେପି। ଏହି ତିନି ରାଜ୍ୟର 5 ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ ମତଦାନ ହେବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
ରୁଷ ରାଜଧାନୀ ମସ୍କୋରେ ଆତଙ୍କବାଦୀ ଆକ୍ରମଣ, ପ୍ରାଣ ହରାଇଛନ୍ତି 70ରୁ ଅଧିକ ଲୋକ, 145ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି। ଗତ 25 ବର୍ଷ ମଧ୍ୟରେ ମସ୍କୋକୁ ଦୋହଲାଇ ଦେଇଛି ଛଅଟି ବଡ଼ ଆକ୍ରମଣ। ମସ୍କୋର ଉତ୍ତର ପଶ୍ଚିମ କ୍ରସ୍ନୋଗୋରସ୍କ ସହରରେ ଥିବା କ୍ରୋକସ୍ ସିଟି ହଲ୍ରେ ଶୁକ୍ରବାର ସନ୍ଧ୍ୟାରେ ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ଏଥିସହ ସେଠାରେ ବିସ୍ଫୋରଣ ମଧ୍ୟ ଘଟାଇଛନ୍ତି। ବିସ୍ଫୋରଣ ଫଳରେ କନସର୍ଟ ହଲ୍ରେ ନିଆଁ ଲାଗିଯାଇଥିଲା। ଏହି ଘଟଣାରେ 60ରୁ ଅଧିକ ଜଣ ପ୍ରାଣ ହରାଇଥିବା ବେଳେ 145 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ପୂର୍ବରୁ ଅନେକ ଆକ୍ରମଣ ରୁଷ ପାଇଁ ସଙ୍କଟ ଆଣିଛି। 13 ଜାନୁଆରୀ 1999 ଦକ୍ଷିଣ ପୂର୍ବ ମସ୍କୋରେ ଗୋଟିଏ 8 ମହଲା ଆପାର୍ଟମେଣ୍ଟରେ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 118 ଜଣ ପ୍ରାଣ ହରାଇଥିଲେ। 23 ଅକ୍ଟୋବର 2002ରେ ମସ୍କୋର ଏକ ଥିଏଟରରେ ଆକ୍ରମଣ କରିଥିଲେ ବିଦ୍ରୋହୀ ଗୋଷ୍ଠୀ। 800ରୁ ଅଧିକ ଲୋକଙ୍କୁ ବନ୍ଧକ କରାଯାଇଥିବା ବେଳେ 130 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି 5 ଜୁଲାଇ 2003ରେ ମସ୍କୋରେ ଏକ ଆତ୍ମଘାତୀ ବିସ୍ଫୋରଣରେ 15 ଜଣ ପ୍ରାଣ ହରାଇଥିଲେ। 2004 ଏବଂ 2010ରେ ମସ୍କୋରେ ମେଟ୍ରୋ ବିସ୍ଫୋରଣ ଘଟିଥିଲା। ଏହି ଆକ୍ରମଣରେ ଯଥାକ୍ରମେ 41 ଏବଂ 40 ଜଣଙ୍କ ମୃତ୍ୟୁ ହୋଇଥିଲା। 2011ରେ ମସ୍କୋର ଅନ୍ତର୍ଜାତୀୟ ବିମାନବନ୍ଦରରେ ଘଟିଥିବା ବିସ୍ଫୋରଣରେ 37 ଜଣ ପ୍ରାଣ ହରାଇଥିଲେ। ଟଙ୍କା ବିନା ଚାଲିପାରିବ ନାହିଁ କୌଣସି ରାଜନୈତିକ ଦଳ। ଇଲେକ୍ଟୋରାଲ ବଣ୍ଡ ଆଣିବା ପଛରେ ସରକାରଙ୍କ ଭଲ ଉଦ୍ଦେଶ୍ୟ ଥିଲା ବୋଲି କହିଛନ୍ତି ବିଜେପି ନେତା ନୀତିନ ଗଡ଼କରୀ। ନିର୍ବାଚନୀ ବଣ୍ଡକୁ ନେଇ ଦେଶରେ ବିବାଦ ତୀବ୍ର ହୋଇଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ନିର୍ବାଚନୀ ବଣ୍ଡରେ କେଉଁ ଦଳକୁ କେତେ ଚାନ୍ଦା ମିଳିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ବିଜେପିକୁ ଅଧିକ ଚାନ୍ଦା ମିଳିଥିବା ବେଳେ ଏବେ ନିର୍ବାଚନୀ ବଣ୍ଡ ସପକ୍ଷରେ ବାହାରିଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଇଲେକ୍ଟୋରାଲ ବଣ୍ଡ ଆଣିବା ପଛରେ ଆମର ଭଲ ଉଦ୍ଦେଶ୍ୟ ଥିଲା ବୋଲି ଗଡ଼କରୀ କହିଛନ୍ତି। ସେ କହିଛନ୍ତି ଯେ ବିନା ଅର୍ଥରେ ରାଜନୈତିକ ଦଳ ଚଳାଇବା କଷ୍ଟସାଧ୍ୟ। 2017ରେ ସରକାର ଭଲ ଉଦ୍ଦେଶ୍ୟରେ ନିର୍ବାଚନୀ ବଣ୍ଡର ଆରମ୍ଭ କରିଥିଲେ। ହେଲେ ଏହାକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ଇଲେକ୍ଟୋରାଲ ବଣ୍ଡ ଉପରେ ସୁପ୍ରିମକୋର୍ଟ ଅନ୍ୟ କୌଣସି ରାୟ ଦିଅନ୍ତି, ତେବେ ସବୁ ରାଜନୈତିକ ଦଳଗୁଡ଼ିକୁ ଏକାଠି ବସି ବିଚାର ବିମର୍ଶ କରିବା ଆବଶ୍ୟକତା ରହିଛି। ଯେବେ ଅରୁଣ ଜେଟଲୀ ମନ୍ତ୍ରୀ ଥିଲେ, ସେଦିନ ବୈଠକରେ ସେ ସାମିଲ ଥିଲେ ବୋଲି କହିଛନ୍ତି। କୌଣସି ଦଳ ଅର୍ଥ ବିନା ଚାଲିପାରିବ ନାହିଁ। କେତେକ ଦେଶର ସରକାର ରାଜନୈତିକ ଦଳଗୁଡ଼ିକୁ ଫଣ୍ଡ ଦିଅନ୍ତି। ଭାରତରେ ଏମିତି କୌଣସି ବ୍ୟବସ୍ଥା ନାହିଁ ବୋଲି ଗଡ଼କରୀ କହିଛନ୍ତି। ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଆସିଲା ଅଭିଯୁକ୍ତଙ୍କ ଅସଲି ଫଟୋ, ମିଳିଲା ପରିଚୟ ଏବଂ ପ୍ରକୃତ ଠିକଣା। ସେପଟେ ଅଭିଯୁକ୍ତଙ୍କୁ ଧରାଇଲେ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ଏନ୍ଆଇଏ। ବେଙ୍ଗାଲୁରୁର ରାମେଶ୍ୱରମ କାଫେରେ ହୋଇଥିବା ବିସ୍ଫୋରଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପ୍ରକୃତ ଫଟୋ ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଉଭୟ ଅଭିଯୁକ୍ତ ଶିବାମୋଗାର ଆଇଏସ୍ଆଇଏସ୍ ମଡ୍ୟୁଲ ସହିତ ଜଡ଼ିତ ଥିବାବେଳେ ପୂର୍ବରୁ ଅନ୍ୟ ଏକ ମାମଲାରେ ସମ୍ପୃକ୍ତ ଥିଲେ। ମୁଖ୍ୟ ଅଭିଯୁକ୍ତ ମୁସାବିର ହୁସେନ ସାଜିବ କର୍ଣ୍ଣାଟକର ଶିବାମୋଗା ଜିଲ୍ଲା ଅନ୍ତର୍ଗତ ତୀର୍ଥହାଲିର ବାସିନ୍ଦା। ଦ୍ୱିତୀୟ ଅଭିଯୁକ୍ତ ଅବଦୁଲ ମାଥେରାନ ମଧ୍ୟ ତୀର୍ଥହାଲିରେ ରହେ। ଏନ୍ଆଇଏର ସୂତ୍ରରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ଉଭୟ ଚେନ୍ନାଇର ତ୍ରିପ୍ଲିକାନରେ ଥିବା ଏକ ଲଜ୍ରେ ଥିଲେ। ବିସ୍ଫୋରଣ ପରେ ସେମାନେ ପୁଣି ଚେନ୍ନାଇକୁ ଫେରିଯାଇଥିଲେ। ସେପଟେ ବିସ୍ଫୋରଣ ହେବାର ସପ୍ତାହେ ପରେ ରାମେଶ୍ୱରମ କାଫେକୁ କଡ଼ା ସୁରକ୍ଷା ଭିତରେ ପୁଣି ଖୋଲାଯାଇଥିଲା। କାଫେକୁ ଫୁଲରେ ସଜାଇବା ସହ ପୂଜା ପାଠ ମଧ୍ୟ କରାଯାଇଥିଲା। ରାମେଶ୍ୱରମ କାଫେର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ମେଟାଲ ଡିଟେକ୍ଟର ଲଗାଯାଇଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।